ଭାଉଜ, ତମେ ଏଠି କ'ଣ କରୁଛ ପୁଣି ସନି ସାଙ୍ଗରେ?
ତମେ ଏଇଠି କ'ଣ କରୁଛ ୟାଙ୍କ ସାଙ୍ଗରେ? ଖୁଡ଼ି ଜାଣିଛନ୍ତି?
ନା।
ଆଚ୍ଛା, ତାଙ୍କ ଭଉଣୀଙ୍କ ସହିତ କ୍ୟାଫେରେ ବସିକି ଟାଇମ୍ ପାସ୍ କରୁଛ, ଏକଥା ବସ୍ଙ୍କଠୁ ପରମିସନ୍ ନେଇକି ଆସିଛ ନା ଏମିତି ମିଛ ସତ କହିକି ଚାଲି ଆସିଛ?
ନା ନା ନା, ହଁ ହଁ ହଁ।
ମାନସ, ତମେ ବି ନା, ତମେ ଯାହା ବି କହୁଛ କ୍ଲିୟରଲି କହୁନ କାହିଁକି? ହଁ, ତମେ ଗୋଟେ ଗୋଟେ କୋଶ୍ଚିନ୍ରେ ଦୁଇଟା ଆନ୍ସର ଦେଉଛ, ହଁ ଆଉ ନା, ଆମେ କେମିତି ବୁଝିବୁ? ହଁ, ଯାହା ବି କହୁଛ କ୍ଲିୟରଲି କୁହ, କୁହ।
ବସ୍ ଏ ବିଷୟରେ ଜାଣିନାହାନ୍ତି। ପାୟଲ ମୋତେ ବାଧ୍ୟ କଲେ ତ ସେଇଥିପାଇଁ ମୁଁ ପଳେଇ ଆସିଲି।
ତମେ ତ ଗୋଟାକ ଯାକ ଧୁଆ ତୁଳସୀ ଗଛଟା ନାଇଁ? ହାଁ, ଆମେ କ'ଣ କିଛି ଜାଣିଛୁ?
ଭାଉଜ, ଭାଉଜ, ତମେ ଏମିତି କହିଲେ ସେ କ'ଣ ଆମ ପାଖରେ ଫ୍ରି ହବ? ଆରେ, ସେ ଜାଣିବାକୁ ଦିଅ ନା ତାକୁ ଯେ ଆମେ ତାର, ଗୋଟା ପଣେ ଆମେ ତାର, ତାପରେ ସିନା ସେ ଆମ ଜାଲରେ ପଡ଼ିବ।
ମୁଁ ଚେଷ୍ଟା କରିବି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ତାକୁ ଦେଖିଲା ବେଳକୁ ମୋର କ'ଣ ହେଇଯାଉଛି।
ଭାଉଜ, ତମେ ତା ଉପରେ ଫିଦା ହେଇଛ ବୋଲି ଭାଇ ଜାଣିଛନ୍ତି?
ସନି, ମୋ ସହିତ ଏମିତି କଥାବାର୍ତ୍ତା କରିବ ତ ସମସ୍ତଙ୍କ ଆଗରେ ଏବେ ବାଡ଼େଇ ବି କହିଦେଉଛି, ହେଲା?
ସେମାନେ ସେଠି କ'ଣ କଥା ହେଉଛନ୍ତି?
କିଛି ନାହିଁ, ସେମାନେ ଆମ ଦି ଜଣଙ୍କ ବିଷୟରେ କଥା ହଉଛନ୍ତି। ହଁ, ଭାଉଜ ସନିକି ବୁଝାଉଛନ୍ତି ଯେ ସିଏ ଆମ କଥା ଘରେ ନ କହିବା ପାଇଁ। ଭାଉଜ ବହୁତ ଭଲ, ତମେ ଜାଣିନ। ସିଏ ତମ ଉପରେ ସନ୍ଦେହ କରିଦେଇଥିଲେ ବୋଲି ତାଙ୍କ ମନ ବହୁତ ଖରାପ ଅଛି।
ସତରେ?
ହଁ।
ଆଚ୍ଛା ମନୋଜ, ଆମେ ବସିପାରିବୁ?
ହଁ ହଁ, ସିଓର ସିଓର ସିଓର, ବସନ୍ତୁ ବସନ୍ତୁ ବସନ୍ତୁ। ପାୟଲ କହୁଥିଲେ କାଳେ ମ୍ୟାଡ଼ାମ ମୋତେ ସନ୍ଦେହ କରିଥିବାରୁ ବହୁତ ମନ ଦୁଃଖ କରୁଥିଲେ।
ହଁ, ବହୁତ ମନ ଦୁଃଖ କରୁଥିଲେ।
ମନ ଦୁଃଖ କଥା କହୁଛ, ମୁଁ କେତେ କାନ୍ଦିଛି ଜାଣିଛ ନା?
ଆପଣ ମୋତେ ଭୁଲ ବୁଝିନାହାନ୍ତି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସାନ୍ତ୍ୱନା।
ମନୋଜ, ମୁଁ ବି ତମକୁ ସରି କହିବାକୁ ଚାହିଁବି, କାହିଁକିନା ମୁଁ ବି ତମକୁ ବହୁତ ଭୁଲ ବୁଝିଥିଲି।
ଠିକ୍ ଅଛି, ଠିକ୍ ଅଛି, ପୁରୁଣା କଥାକୁ ନେଇ ମୁଁ ବି ଅଭିଯୋଗ କରିବିନି।
ସେଇଟା ତ ତମ ବଡ଼ ବଡ଼ ମନୋଜ ବାବୁ, ତମେ ମହାନ।
ପ୍ରକୃତରେ କଥା କ'ଣ କି ମନୋଜ, ଯଦି ନିଲେଶ ତାଙ୍କ ଦୋଷଟା ମାନି ନଥାନ୍ତେ ତାହେଲେ ଆମ ଡାଉଟ୍ ଏବେ ବି ତମ ଉପରେ ରହିଥାନ୍ତା। କାହିଁ କହିଲ? କାହିଁକିନା ଆମ ଡାଉଟ୍ଟା ତମ ଉପରେ ବହୁତ ଗଭୀର ଯାଇ ଥିଲା। ହଁ, ଆମେ ନ ଚାହିଁଲେ ବି ଆମ ନଜରଟା ତମ ଉପରେ ରହିବ, ଆଉ ନଜର ହଟେଇବାକୁ ଚାହିଁଲେ ବି ନଜର ହଟେଇ ହେବନି।
ମାନେ ମୁଁ କିଛି ବୁଝିପାରିଲିନି।
ମୁଁ ବୁଝେଇ ଦଉଛି, ଶୁଣ ଶୁଣ ଶୁଣ। କଥା କ'ଣ କି ମନୋଜ ବାବୁ, ଥରେ ଆମ ତିନି ଜଣଙ୍କ ସନ୍ଦେହ ତମ ଉପରକୁ ପଳେଇ ଆସିଛି। ୟା ପରେ ଛୋଟ ବଡ଼ ଯାହା ବି ହେଲେ ଆମେ ତିନି ଜଣ କ'ଣ ଭାବିବୁ କୁହନି? ୟା ଆମ ମନୋଜ ବାବୁ ଆଉ କରିନାହାନ୍ତି ତ?
ହଁ, ଏବେ ତ ଆଉ ନିଲେଶ ବାବୁ ବି ନାହାନ୍ତି ନା, ତ ଅନ୍ୟମାନେ କାହାକୁ ସନ୍ଦେହ କରିବେ?
ତମକୁ।
କିନ୍ତୁ ତମେ ବ୍ୟସ୍ତ ହବା କିଛି ଦରକାର ନାହିଁ। ତମେ ଖାଲି ଟିକେ ସତର୍କ ରୁହ, ଯେମିତି କିଛି ଆଉ ନ ହୁଏ।
ଆଚ୍ଛା, ଆମର ଫାର୍ଷ୍ଟ ଡାଉଟ୍ କାହା ଉପରେ ହବ?
ମୋ ଉପରେ?
ଠିକ୍।
ଏକ୍ସକ୍ୟୁଜ୍ ମି, ମୋତେ ଟିକେ ଯିବାକୁ ପଡ଼ିବ।
ବିଶାଖା, ତୁ ମୁହଁ ଖୋଲି ନ କହିଲେ ବି ତୋର ହାବଭାବରୁ ପରିଷ୍କାର ଜଣାପଡ଼ୁଛି ତୁ ରୋହନକୁ କେତେ ଭଲ ପାଉ।
ମାନେ?
ମାନେ ତୁ ଏଠି କାହାକୁ ଅପେକ୍ଷା କରୁଛୁ ସେ କଥା କ'ଣ ମୁଁ ଜାଣିନି?
ରୋହନକୁ ମୁଁ ଅପେକ୍ଷା କରିଛି?
ହଁ।
ପ୍ରଶ୍ନ ଉଠୁନି। ସେ ଆସିଲେ କେତେ, ନ ଆସିଲେ କେତେ, I don't care. ହଁ, ସେ ଆସିଲେ ଭଲ, ନ ଆସିଲେ ବି ଆହୁରି ଭଲ।
ଦି ପୁଣି ଆଜି ଆସି କବାଟ ଖୋଲିଲା। ସୂର୍ଯ୍ୟ କୋଉ ଦିଗରୁ ଉଦୟଛନ୍ତି, ପୂର୍ବ ନା ପଶ୍ଚିମ?
ସେ ତୋ ପାଇଁ କବାଟ ଖୋଲିନି, କାଳେ ରୋହନ ଆସିଥିବ ବୋଲି ଦୌଡ଼ିକି ଯାଇଥିଲା।
ଜେଜେମା, ତମେ ମିଛ କହୁଛ। ତମେ ପୁଣି ଏମିତି?
ଜେଜେମା, ପ୍ରକୃତରେ କଥାଟା ଯଦି ସେଇଆ, ତାହେଲେ ଆମେ ରୋହନ ଭାଇଙ୍କୁ ପ୍ରତିଦିନ ଫୋନ୍ କରି ଡକେଇଦେବା। ଆଟଲିଷ୍ଟ ସେଇ ବାହାନାରେ ଦି ତ କିଛି କାମ କରିବ ନା।
ଜେଜେମା, ଜୋଇଁ ବାବୁ କେତେବେଳେ ଆସିବେ ଯେ? ଖାଇବା ସବୁ ଥଣ୍ଡା ହେଇଗଲାଣି।
ଆରେ, ଜ୍ୱାଇଁ ବାବୁ ଆସନ୍ତୁ, ତୁ ରହ। ପୁଣି ଖାଇବା ଗରମ କରିକି ଦେଲେ ହବନି?
ଜୋଇଁ ବାବୁ ଆସିବେ କି ନାହିଁ କେହି ବି କହିପାରୁନାହାନ୍ତି। ଏଣେ ମୁଁ ତିନିଥର ଖାଇବା ଗରମ କରି ଥଣ୍ଡା କରିସାରିଲିଣି।
ଟୁନି, ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ଅଛି ନା ନାହିଁ? ଦି ଆଗରେ ଏମିତି କଥାବାର୍ତ୍ତା କଲେ ତାକୁ ଖରାପ ଲାଗିବନି?
ହଁ, ଲାଗିବ।
ତାହେଲେ କଲୁ କାହିଁକି?
ସରି।
ଆରେ ବାପା, ତୁ କ'ଣ କୁଆଡ଼େ ବାହାରିଛୁ କି?
ମା, ମୁଁ ଆଜି ମୋ ଜୀବନର ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଜାଣିନି ସେ ନିଷ୍ପତ୍ତି ମୋତେ କୁଆଡ଼େ ନେଇଯିବ। ତଥାପି ତମମାନଙ୍କ ପାଇଁ, ମୋ ପାଇଁ ଆଉ ବିଶାଖାର ଭଲ ପାଇଁ ଯେତେ ଶୀଘ୍ର ସମ୍ଭବ ମୁଁ ଏ ନିଷ୍ପତ୍ତି ନେବାକୁ ଚାହେଁ। ତେଣୁ ମୋତେ ଆଜି ତ ଆଶୀର୍ବାଦ ନିହାତି ଦରକାର। ଏବେ ମୁଁ ନିଶ୍ଚିନ୍ତ ମୁଁ ଭଲ ଭାବରେ ମୋ ନିଷ୍ପତ୍ତି ନେଇପାରିବି। ଆସୁଛି ମା।
ଭାଉଜ, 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 କୁଆଡ଼େ, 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 କୁଆଡ଼େ? ହଁ,
ଘରକୁ।
ନାଇଁ ଭାଉଜ, ଏଇଟା ହେଇପାରିବନି। ତମେ ଚିଟିଂ କରୁଛ। ତମେ ଆଜି ଆମ ଦି ଜଣଙ୍କୁ ଏଇଠି ଖାଇବାକୁ ଦବ, ବୁଝିଲ?
ହେଇ ପାୟଲ, ତମେ କ'ଣ ଭାଉଜଙ୍କୁ ନୂଆ କରି ଚିହ୍ନୁଛ? ଆରେ, ସେ ଆଗରୁ ବା ସେଇଆ। ଯେତେବେଳେ କାମ ଥିବ ସେତେବେଳେ ସେ ପଛରେ ପଡ଼ିଯିବେ, ଆଉ କାମ ସରିଲା ପରେ ତମେ କିଏ ଜାଣିନାହାନ୍ତି।
ଠିକ କଥା।
ସନି।
କ'ଣ? ନାଇଁ, କ'ଣ ହେଲା? ତମେ ଭାଉଜ ବୋଲି ତମେ ଯାହା କହିବ ସେଇଟା ଠିକ୍। ଆରେ, ତମେ ଗୋଟେ କଥା କହିଲ, ପାୟଲ ଆଜି ଯାହା ବି କରିଛନ୍ତି ସେ କାହା ପାଇଁ କରିଛନ୍ତି?
କାହା ପାଇଁ?
ତମରି ପାଇଁ।
ଜମା ବି ନୁହେଁ, ବିଲକୁଲ ବି ନୁହେଁ। ମୁଁ ତ ମୂଳରୁ ଏକଥା ମନା କରୁଥିଲି, କିନ୍ତୁ ପାୟଲ ଏଇଟା ତାଙ୍କ ଭାଇ ପାଇଁ ଆଉ ସବୁଠୁ ବେଶୀ ନିଜ ପାଇଁ କରିବା ପାଇଁ ଚାହୁଁଥିଲେ। ହଁ କି ନାଇଁ ପାୟଲ, ପଚାର।
ନାଇଁ, ପଚାରିବା ଦରକାର ନାହିଁ। ସେ କଥାଟା କହିବାଟା ମୁଁ ନିଜେ ଶୁଣିଛି। ଓକେ। ଆଚ୍ଛା ପାୟଲ, କଥାଟା ଏବେ ଓଲଟିଗଲା। କଥା କ'ଣ କି, ତମେ ତମ ନିଜ କାମରେ ଆସିଥିଲ, ଭାଉଜ ଆଉ ମୁଁ ତମକୁ ହେଲ୍ପ କରିବାକୁ ଆସିଥିଲୁ। ଆଚ୍ଛା, ତମ କାମ ହେଇଗଲା ନା? ଆଉ ଗଲା, ଆଉ ତମେ ଆମକୁ ଖାଇବାକୁ ଦେବ ଆଉ।
ସନି, ତମେ ଗୋଟେ ମହା ମାଙ୍କଡ଼ଟେ, ବୁଝିଲ ନା? ଆରେ ବାବା, ମୁଁ ପାୟଲକୁ ଖାଇବାକୁ ଦେବୁ କାହିଁକି ମନା କରିବି? ମୁଁ କ'ଣ ମୋ ବାପାଙ୍କ ପଇସା ଆଣି ଦେଉଛି? ମୁଁ ତ ଓଲଟା ତାଙ୍କ ଘରେ ରହି ତାଙ୍କ ପଇସାରୁ ଖାଉଛି। ଆଜି ରୋହନ ଭାଇ ଘରକୁ ଆସିବେ ନା ଦିଦିଙ୍କ ବିଷୟରେ କଥା ହେବା ପାଇଁ। ଚାଲ, ଆଜି ଘରକୁ ପଳେଇବା, ଆଉ ଦିନେ ଆସିକି ଖାଇବା, ବେକ ଯାଇ ଖାଇବା, ହେଲା?
ଭାଉଜ, ତମେ ଗାଡ଼ି ପାଖରେ ଥାଅ, ମୁଁ ଟିକେ
ଆସ ଭାଉଜ।
ତମମାନେ ମୋ ପଛରେ ଛାଇ ଭଳିଆ କାହିଁକି ପଡ଼ିଛ?
କାହିଁକି ସେଇଟା ତୁ ଭଲ ଭାବରେ ଜାଣିଛୁ।
ଦେଖ, ମୋ ହାତରେ ଆହୁରି 2 ଦିନ ଅଛି। ଏ 2 ଦିନ ଭିତରେ ମୁଁ କିଛି ନା କିଛି ଗୋଟେ କରିବି।
ଦି, ନୋ ଡାଉଟ୍ ତୁ ରୋହନ ଭାଇଙ୍କୁ ମୋଠୁ ଅଧିକ ଭଲ ଭାବରେ ଜାଣିଛୁ, କିନ୍ତୁ ତାଙ୍କ ବିଷୟରେ ଏମିତି ଗୋଟେ କଥା ଅଛି ଯେଉଁଟାକି ତୁ ଏଯାଏ ଜାଣିନୁ। ରୋହନ ଭାଇ ତତେ ଭୟ କରନ୍ତି, ଡରନ୍ତି ତତେ। You know ଦି, ସେ ଯେତେବେଳେ ମୋ ପାଖକୁ ଆସିବେ ତାଙ୍କର ସେ ଗୋଟେ କଥା କମନ୍ ଯେ ରିଷି, ମୋତେ ବହୁତ ଡର ଲାଗୁଛି, କ'ଣ ହେବ, ମୁଁ କ'ଣ କରିବି, ଏଇସବୁ କଥା।
ଡରଟା କ'ଣ ପାଇଁ?
ତତେ ହରେଇ ଦେବାର ଡର। ଦି ଶୁଣ, ସେ ଯେତେବେଳେ ବି ଯାହା କରନ୍ତି ସେତେବେଳେ ତୋ କଥା ହିଁ ଭାବନ୍ତି। ତାଙ୍କୁ ଲାଗେ ଯେ ତତେ କେମିତି ଲାଗିବ, ତୁ ଖରାପ ଭାବିବୁ, ତୁ କେମିତି ଭାବିବୁ, କ'ଣ କରିବୁ, ଏଇସବୁ କଥା। ଆଉ ସିଏ ବି ଯଦି ଆଜି ଚାକିରି କଥାଟା ତୋଠୁ ଲୁଚେଇଛନ୍ତି ନା, ତା ପଛରେ ଅନ୍ୟ କୌଣସି କାରଣ ନାହିଁ, ଏ ଗୋଟେ କାରଣ, ଡର। ଆଜି ବି ସେ ଯଦି ନ ଆସନ୍ତି ତା ପଛରେ ବି ଏଇ ସେମ୍ କାରଣ, ଡର। ଦେଖ ଦି, ତୁ ଆଉ ମୁଁ ଆମେ ଦି ଜଣ ଗୋଟେ ପ୍ରକାରର, କିନ୍ତୁ ରୋହନ ଭାଇ ଆଉ ମିଲି ସେମାନେ ସମାନ ପ୍ରକାରର। ଆମ ମନ ଭିତରେ ଯେତେ ଭଲ ପାଇବା ଥିଲେ ବି ଆମେ ସେଟା ସଡନଲି ଏକ୍ସପ୍ରେସ୍ କରିବାକୁ ଚାହୁଁନା, କିନ୍ତୁ ସେମାନଙ୍କ ମନରେ ଭଲ ପାଇବାକୁ ସେମାନେ ଏକ୍ସପ୍ରେସ୍ କରିବାକୁ ଚାହାନ୍ତି ଆଉ କରନ୍ତି ବି। ସେମାନେ ଏମିତି ବ୍ୟବହାର କରନ୍ତି ଯେମିତିକି ଆର ଜଣଙ୍କ ଛଡ଼ା ଏ ଦୁନିଆରେ ତାଙ୍କର ଆଉ କେହି ନାହାନ୍ତି। ଯେମିତିକି ମୁଁ ଅଫିସରୁ ଫେରିଲେ ମିଲି ମୋ ପାଖକୁ ଦୌଡ଼ିଯାଏ, ସେମିତି ରୋହନ ଭାଇ ବି ତୋ ପାଖକୁ ଆସୁଥିବେ। ଆଚ୍ଛା ଦୀପ, ତୁ ମିଲିକୁ ଦେଖିଛୁ କି?
ମୁଁ ବି ତାକୁ ଏପର୍ଯ୍ୟନ୍ତ ଦେଖିନି, କୁଆଡ଼େ ଯାଇଛି କେଜାଣି।
ମିଲି, ମିଲି, ମିଲି।
ଓହୋ, ଏତେ ବଡ଼ ପାଟିଟା କାହିଁ କରୁଛୁ? ଆସୁନୁ, ଆସ ଏଠି ବସ, ମୁଁ କହିବି। ମିଲି ସିନେମା ଦେଖିବାକୁ ଯାଇଛି, ତା ସାଙ୍ଗରେ ସନି ଆଉ ପାୟଲ ବି ଯାଇଛନ୍ତି। ରାଗିଗଲୁ? ଆରେ ସେ ବାପା ଘରକୁ ଯାଇନି, ସିନେମା ଦେଖିବାକୁ ଯାଇଛି।
ମୁଁ କାହିଁ ରାଗିବି ଯେ? ସେମିତି ମୁଁ କିଏ ଯେ ରାଗିବି?
ଶୁଣ ଋଷି, ସକାଳ ପହରୁ ସମସ୍ତେ ଯେ ଯାହା କାମକୁ ଚାଲି ଯାଉଛ, ଆଉ ମିଲିଟା ବିଚାରି ଏକୁଟିଆ ସେ ରୋଷେଇ ଘରେ ସଢ଼ି ହେଉଛି। ସମସ୍ତେ ଖାଉଥିବା ଆଉ ସେ ଅନେଇକି ରହିଥିବ, ଏଇଟା ଠିକ୍ କଥା ନୁହେଁ।
ଜମା ଠିକ କଥା ନୁହେଁ।
ଆରେ ତମେ ଆସିଲଣି? କେତେବେଳେ ଆସିଲ?
ଭାଉଜ, କ'ଣ ହେଲା? ତମ ଆସ ପୁଣି ଥରେ ବୋଧେ ରାଗିଗଲେ। ଆଉ ଠିଆ ହେଇଛ କାହିଁ? ଯାଉନ ତାଙ୍କୁ ବୁଝେଇବ। ଆଚ୍ଛା, ଏ ଲୋକଟା କ'ଣ ମାନେ ସବୁବେଳେ ଏମିତି ରାଗନ୍ତି? ମାନେ ଝିଅ ପିଲାଙ୍କ ଭଳିଆ ରୁଷନ୍ତି ସବୁବେଳେ? ହଁ।
କ'ଣ?
ଫାଲତୁ କଥା ଏମିତି ବକ୍ ବକ୍ କରିବାଟା ତମର ଗୋଟେ ବେମାରୀ ନା କ'ଣ?
ଆରେ ତମର ପୁଣି କ'ଣ ହେଲା? ଆରେ
ଶୁଣ ସାନି, ସେମାନେ ହେଲେ ଆଜିକାଲିକା ପିଲା, ସେମାନଙ୍କୁ ବୁଝିବା ଭାରି କଷ୍ଟ, ଆଉ ବୁଝେଇବା 10 ଗୁଣା ଅଧିକା କଷ୍ଟ। ମୋତେ ଫିଲ୍ମ ଦେଖିବାକୁ ଡାକୁନୁ, ମୁଁ ଜମାରୁ ହଇରାଣ କରିବିନି।
ଜେଜେମା, ତମକୁ ନେଇକି ଫିଲ୍ମ ଦେଖିବାର ମୋର ବହୁତ ଇଚ୍ଛା, ହେଲେ କ'ଣ ହବ, ଜେଜେମା ଆଉ ନାତି ଦେଖିଲା ଭଳିଆ ଫିଲ୍ମ ପଡ଼ିଲେ ତ। ଏବେ ଯେଉଁ ଫିଲ୍ମ ପଡ଼ୁଛି ଆମେ ଦି ଜଣ ମିଶିକି ଦେଖିପାରିବାନି, ବହୁତ ଅଲଗା ଅଲଗା।
ବଗୁଲିଆ ଟୋକା।
ଆରେ ଆରେ, ହସୁଛ କ'ଣ ପାଇଁ? ଏଥିରେ ହସିବାର କ'ଣ ଅଛି? ଅଛି, ତୋ ଚେହେରାରେ ଅସହାୟତା ସ୍ପଷ୍ଟ ବାରି ହେଇ ପଡ଼ୁଛି। ତୁ ବୁଝି ସାରିଲୁଣି ଯେ ଋଷି ରଥର ଛାଇକୁ ବି ତୁ ଛୁଇଁ ପାରିବୁନି। ନା ନା ନା, ମତେ ଏବେ ବହୁତ କିଛି କରିବାର ଅଛି। ଏ ଯାଏ ତାର ହେଇଛି କ'ଣ? ଆରେ କିଛି ବି ହେଇନି ତାର, ସେ ବହୁତ ଖୁସି ଅଛି, ଖୁସିରେ ସେ ଅଫିସ ଯାଉଛି। ନା ନା, ସେ ହସି ପାରିବନି, ସେ କାନ୍ଦିବ। ତାକୁ ମୁଁ କନ୍ଦେଇବି। ସେ କାନ୍ଦିବ ଆଉ ମୁଁ ବସିକି ଦେଖିବି। ମୁଁ ଡରିନି, ମୁଁ ଡରି ପାରିବିନି। ଆରେ ତୁ ଯଦି ଡରିନୁ ତାହେଲେ ସେ ଝିଅର କଥାରେ ସେଠି କାହିଁକି ଧାଇଁ ଯାଇଥିଲୁ? ଆଉ ସେ ସନି, ଆରେ ସନି ଆଜି ଅଛି କାଲି ନଥିବ। ସେ ଋଷି ରଥକୁ ମୁଁ ବର୍ବାଦ କରିବି, ତାକୁ ମୁଁ ବର୍ବାଦ କରିକି ଛାଡ଼ିବି। ମତେ ଧନ ଦେଖାଉଛି, ଧନ। ହଁ।
ମୁଁ ଭାବିଥିଲି ଯେ ତମେ ଘରକୁ ଫେରିବା ଆଗରୁ ମୁଁ ପଳେଇ ଆସିବି, ମୋର ଡେରି ହେଇଗଲା।
ତୋର ଭୁଲ ହେଇଯାଇଛି। କିଏ କହିଲା? ତୋର ତ କିଛି ଭୁଲ ହେଇନି। ତୁ କ'ଣ ସବୁବେଳେ ମୋ ପାଇଁ କରୁଥିବୁ? ତୋର କ'ଣ କିଛି ପର୍ସନାଲ ଲାଇଫ୍ ନାହିଁ? ତୁ ବି ମଜା କରିବୁ, ବୁଲିବୁ, ସେଇଟା କରୁଛୁ, କ'ଣ ଖରାପ ହେଇଗଲା? କିନ୍ତୁ ଗୋଟେ କଥା ମନେ ରଖ, ମୁଁ ବି ଅଫିସ୍ ଯାଉଛି, ସେଠି କାମ କରୁଛି। ତୁ ଯେଉଁ ଦେଖେଇ ହଉନୁ ଯେ ତୁ ଏକା କାମ କରୁଛୁ, ଅନ୍ୟମାନେ କେହି କାମ କରୁନାହାନ୍ତି, ସେ ଦେଖେଇ ହେବା ଗୁଣଟା ଜମା ଠିକ୍ ନୁହେଁ। ମୁଁ ତ ଅଫିସରେ କାମ କରୁଛି, ଇନଫ୍ୟାକ୍ଟ ବହୁତ ଖଟୁଛି। ମୁଁ କ'ଣ ସମସ୍ତଙ୍କୁ ଦେଖେଇ ହେଉଛି, କହି ହେଉଛି?
ମୁଁ ଏମିତି କେତେବେଳେ କହିଲି?
ମୁଁ ତ କହିନି ତୁ କହୁଛୁ ବୋଲି, ମୁଁ କହିଲି ତୁ ଦେଖେଇ ହେଉଛୁ ବୋଲି। ଆଉ ଏଇ ଦେଖେଇ ହେବାଟା ଅନ୍ୟମାନେ ଭାବୁଛନ୍ତି ଯେ ମୁଁ ଗୋଟେ ସ୍ୱାମୀ ଯିଏକି ତା ସ୍ତ୍ରୀକୁ ବାନ୍ଧିକି ରଖିଛି। ଘରୁ ବାହାରିବା ପୂର୍ବରୁ ଥରଟେ ଭାବିବାର ଥିଲା ଯେ ଦିର ଅବସ୍ଥା କ'ଣ ଅଛି, ରୋହନ ଭାଇ ଆସିବେ କି ନାହିଁ। କିନ୍ତୁ ତୁ ନା ଚାଲିଗଲୁ ସିନେମା ଦେଖିବାକୁ। ଠିକ୍ ଅଛି, ଯାହା ହେଇଗଲା ହେଇଗଲା, ତତେ କହିଲେ ସେଗୁଡ଼ା ଅଡ଼ୁଆ ଲାଗିବ, ମୋର କିଛି କହିବାର ଦରକାର ନାହିଁ।
ମୁଁ କେଉଁ ସିନେମା ଦେଖିବାକୁ ଯାଇଥିଲି ସେଇଟା ମୁଁ ତୁମକୁ ଏବେ କହିପାରିବିନି। କହିଲେ ବି ତମେ ମୋତେ ବିଶ୍ୱାସ କରିବନି, ଓଲଟି ମୋତେ ଦୋଷ ଦେବ।
ସାନ ବାବୁ, ରୋହନ ବାବୁ ଆସିଲେଣି, ଆସନ୍ତୁ।
ରୋହନ, ମୁଁ ତମକୁ ଯଥେଷ୍ଟ ସମୟ ଦେଇସାରିଛି। ସମୟ ସରିବା ପରେ ଯେତେବେଳେ ତମେ ଆସିଛ, ତାହେଲେ ମୁଁ ଭାବି ନେଇଛି ତମେ ନିଷ୍ପତ୍ତି ନେଇସାରିଛ। ତମେ ଯଦି ନିଷ୍ପତ୍ତି ନେଇସାରିଛ, ତାହେଲେ ଆମ ସମସ୍ତଙ୍କୁ ଏତେ ଟେନସନରେ କାହିଁକି ରଖିଛ? କ'ଣ ଆମ ଧୈର୍ଯ୍ୟର ପରୀକ୍ଷା ନେଉଛ?
ଅରୁନ୍ଧତୀ, ଏଇଟା ହେଉଛି ସେଇ ସମୟ ଯେତେବେଳେ ଧୈର୍ଯ୍ୟର ପରୀକ୍ଷା ହୁଏ, ଆଉ ଏଇଟା ହେଉଛି ସେମାନଙ୍କର ଜୀବନର ନିଷ୍ପତ୍ତି। ସେଥିରେ ଏତେ ତରତର ହେଲେ ଚଳିବ? ରୋହନ, ତମେ ସମୟ ନିଅ, ଏଠି କାହାରି ଗାଡ଼ି ପଳେଇ ଯାଉନି।
ନିଷ୍ପତ୍ତି ନେବା ପାଇଁ ମୋ ପାଖରେ ଆଉ ବାକି କିଛି ନାହିଁ। ମମ୍ ସବୁ ଡିସାଇଡ଼୍ କରିସାରିଛନ୍ତି। ତାଙ୍କ କହିବା କଥା ହେଉଛି ମୁଁ ତାଙ୍କ ପାଖରେ ଆଉ ବିଶାଖା ପାଖରେ ସରେଣ୍ଡର କରିବି, ନହେଲେ ବିଶାଖାକୁ ଛାଡ଼ିବି। ଆଉ ଏହାର କାରଣ ହେଉଛି ମୁଁ ମୋ ଚାକିରିରୁ ତଳକୁ ଖସିଯାଇଛି। କିନ୍ତୁ ଏବେ ଯେଉଁ ସେ ଜାଣିବେ ଯେ ମୋ ପାଖରେ ସେ ବୁଲା ବିକାଳି ଚାକିରିଟା ବି ନାହିଁ, ତାହେଲେ ସେ କ'ଣ କହିବେ? ମୋ ବସ୍ ମୋତେ ପ୍ରସ୍ତାବ ଦେଲେ, ମୁଁ ଯେଉଁ ପରିବାରରେ ବାହା ହେଇଛି ତାଙ୍କୁ କହି ମୁଁ ମୋ କମ୍ପାନୀର ବିଜନେସ୍ ବଢ଼େଇବି। ମୁଁ ସେଠି ସେଇ ମୁହୂର୍ତ୍ତରେ ତାଙ୍କୁ ଆଉ ସେ ଚାକିରିକୁ ଗୋଇଠା ମାରିଦେଇ ଚାଲି ଆସିଛି। ମୋ ପାଖରେ ଏବେ କେବଳ ମୋ ଆତ୍ମସମ୍ମାନ ଅଛି ଆଉ ମୋ ପରିବାର ଅଛି। ଏଇ ଦୁଇଟା ଜିନିଷକୁ ମୁଁ ମୋ ଜୀବନରେ କେବେ ବି ଛାଡ଼ିପାରିବିନି, ବିଶାଖା ପାଇଁ ବି ନୁହଁ। ତାପର କଥା ହେଲା, ବିଶାଖାକୁ ଆମ ଘରକୁ ପଠାନ୍ତୁ ବୋଲି ମୁଁ ଅନୁରୋଧ ବି କରିବିନି। ଯଦି ତା ମନରେ ପ୍ରକୃତରେ ମୋ ପାଇଁ ସେତିକି ଭଲ ପାଇବା ଥିବ ଆଉ ସେତିକି ସମ୍ମାନ ଥିବ, ତାହେଲେ ସେ ନିଶ୍ଚୟ ଫେରିବ। ଆପଣମାନେ ବହୁତ ବ୍ୟସ୍ତ ମଣିଷ, କିନ୍ତୁ ମୋ ପାଖରେ ଏବେ ବହୁତ ସମୟ ଅଛି। ଆପଣମାନେ ସମୟ ନିଅନ୍ତୁ, ଭାବିଚିନ୍ତିକି ଯାହା ବି ଡିସିସନ୍ ନେଲେ ମୋତେ ଜଣେଇବେ, ମୁଁ ସେଇ ଅନୁସାରେ ଆଗକୁ ବଢ଼ିବି।
ସେଠି?
ମୁଁ।
ଭାଇ, ଆପଣ ଏମିତି କାହିଁକି କଲେ?
ଅନ୍ୟ ଉପାୟ ଆଉ କିଛି ନଥିଲା। ମୁଁ ମୋ ବାପା ମାଆଙ୍କୁ ଛାଡ଼ିକି ରହିପାରିବିନି କି ବିଶାଖା ସେମାନଙ୍କ ପାଖରେ ରହିପାରିବନି। ଏମିତି ଗଲେ ଅନ୍ତତଃ ବିଶାଖା ତ ଖୁସିରେ ରହିବ।
ଖୁସିରେ ରହିବେ ନା ଆଉ କ'ଣ? ସିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ମୁଁ ବି ସେୟା ଭାବୁଥିଲି, କିନ୍ତୁ କଥାଟା ସେୟା ନୁହଁ।
ରୋହନ ଭାଇ, ମୁଁ ଗୋଟେ ଝିଅ ପରା। ଆପଣ ଦିଦିକୁ ଯାହା ଯାହା ସବୁ କହିକି ଆସିଲେ, ସେ କଥାଟା ଗୋଟେ ଝିଅ ତା ସ୍ୱାମୀ ମୁହଁରୁ ଶୁଣିଲେ ପୁଣି ଅନ୍ୟ ସମସ୍ତଙ୍କ ସାମ୍ନାରେ କେମିତି ଲାଗୁଥିବ, ସେଟା ମୁଁ ଠିକ୍ ଭାବରେ ଜାଣିପାରୁଛି।
ତମେ କ'ଣ କହୁଛ, ସେ ଫେରିବ?
ନିଶ୍ଚୟ ଫେରିବେ। ଟିକେ ସମୟ ଲାଗିବ, କିନ୍ତୁ ସେ ଫେରିବେ। ମୁଁ ଫେରେଇବି।
କଥା ଦଉଛ?
ଦେଲି।